ନମସ୍କାର, ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯୁକ୍ତ ଦୁଇ ସାର୍ଟିଫିକେଟ୍ ପ୍ରିଣ୍ଟିଂ କାମ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଯାହା ଲାଟେଷ୍ଟ ଅପଡ଼େଟ୍ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଉ କିଛି ଦିନ ବ୍ୟବଧାନରେ, ଆଉ କିଛି ଦିନ ଅନ୍ତରରେ ଯୁକ୍ତ ଦୁଇର ସମସ୍ତ ସାର୍ଟିଫିକେଟ୍ ସମସ୍ତ କଲେଜକୁ ଡେସ୍ପାଚ୍ କରାଯିବ CHSE ତରଫରୁ, ଯାହା ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ସେୟାର କରିବେ, ରାଜ୍ୟର ପ୍ରତିଟି ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ, ସମସ୍ତେ ଜାଣିପାରିବେ ଯେ ବର୍ତ୍ତମାନ ସୁଦ୍ଧା ଯାହା ଲାଟେଷ୍ଟ ଅପଡ଼େଟ୍, ଯୁକ୍ତ ଦୁଇର ସାର୍ଟିଫିକେଟ୍ ଯେଉଁ ପ୍ରିଣ୍ଟିଂ କରାଯାଉଥିଲା ତାହା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ଦିନ ବ୍ୟବଧାନରେ ସମସ୍ତ କଲେଜମାନଙ୍କୁ ସାର୍ଟିଫିକେଟ୍ ଡେସ୍ପାଚ୍ କରାଯିବ CHSE ତରଫରୁ, ଯାହା ଲାଟେଷ୍ଟ ଅପଡ଼େଟ୍ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁ ଆଉ କିଛି ଦିନ ଅନ୍ତରେ ସମସ୍ତ କଲେଜରେ ସାର୍ଟିଫିକେଟ୍ ଆଭେଲେବୁଲ୍ ହେଇଯିବ। ଆଡ଼ମିସନ୍ ପୂର୍ବରୁ, +3 ଆଡ଼ମିସନ୍ ପୂର୍ବରୁ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ପାଇସାରିଥିବେ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ। ପ୍ରିଣ୍ଟିଂ କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଆଉ କିଛି ଦିନ ବ୍ୟବଧାନରେ ଡେସ୍ପାଚ୍ କରାଯିବ କଲେଜକୁ ସାର୍ଟିଫିକେଟ୍। ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ତେଣୁ କାଇଣ୍ଡଲି ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ସମସ୍ତେ ନିଜ ସାଙ୍ଗସାଥିମାନଙ୍କ ସହିତ ରାଜ୍ୟର ପ୍ରତିଟି ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ, ସେମାନେ ଜାଣିପାରିବେ ଆଉ କିଛି ଦିନ ଅନ୍ତରେ ସେମାନଙ୍କର ସାର୍ଟିଫିକେଟ୍ ସେମାନଙ୍କ କଲେଜରୁ ମିଳିବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ମାତରମ୍।